ହେଉଛି ବିଶ୍ବ ପ୍ରସିଦ୍ଧ ଚନ୍ଦନେଶ୍ଵରଙ୍କ ଚଡ଼କ ଯାତ୍ରାର ଅନ୍ତିମ ପର୍ବ ତଥା ପାଟ ପର୍ବ। 13 ଦିନ ଧରି ଚାଲିଥିବା ଚଡ଼କ ଯାତ୍ରାର ଉପବିତ ଧାରଣ କରିଥିବା ଭକ୍ତଙ୍କ ମଧ୍ୟରେ ଭାତୃତ୍ବ ଭାବ ସୃଷ୍ଟି ପାଇଁ ରହିଛି ନିଆରା ପରମ୍ପରା। ସକାଳୁ ଭକ୍ତମାନେ ନିଜ ନିଜ ମଧ୍ୟରେ ମାଳା ଚନ୍ଦନୀ ହେବା ସହିତ ଆଲିଙ୍ଗନ କରିଥାନ୍ତି। ସକାଳୁ ମାଳା ଚନ୍ଦନୀ ସମାପନ ପରେ ହାକାଣ୍ଡ ପୋଖରୀରୁ ବୁଡ଼ ଲଗାଇ ଭକ୍ତମାନେ ନିଜ ଦେହ ଜିଭରେ କଣ୍ଟା ଧାରଣ କରି ବିରାଟକାୟ ପଟୁଆରରେ ବାଜା ତୁରି ବଜାଇ ଚନ୍ଦନେଶ୍ୱର ମନ୍ଦିରରେ ପହଞ୍ଚି ନିଜକୁ ବାବାଙ୍କ ପାଖରେ ସମର୍ପଣ କରିବେ। ସନ୍ଧ୍ୟାରେ ଶେଷ ଅର୍ଘ୍ୟ ପାଇ ସମସ୍ତେ ବ୍ରତ ସମାପନ କରିବେ। ଏ ଚଡ଼କ ଯାତ୍ରାର ଅନ୍ତିମ ଯାତ୍ରା ଦେଖିବା ପାଇଁ 10 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତଙ୍କର ସମାଗମ ହେବ ବୋଲି ପ୍ରଶାସନ ଆକଳନ କରିଛି। ଭକ୍ତଙ୍କ ଗହଳିକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଶମ୍ଭୁନାଥ, ଆମ ରିପୋର୍ଟର। ଶମ୍ଭୁ, ଆଜି ହେଉଛି ଚନ୍ଦନେଶ୍ଵରଙ୍କର ଚଡ଼କ ଯାତ୍ରାର ଅନ୍ତିମ ପର୍ବ, ଯାହାକୁ କୁହାଯାଏ ପାଟ ପର୍ବ। କେମିତି ଉତ୍ସାହ ସମସ୍ତଙ୍କ ଭିତରେ ଦେଖୁଛନ୍ତି, କେତେ ଭକ୍ତିମୟ ପରିବେଶ?
ଦେଖନ୍ତୁ ସୋନାଲିନ, ଯେଉଁ ବିଶ୍ବ ପ୍ରସିଦ୍ଧ ଚନ୍ଦନେଶ୍ୱର ଚଡ଼କ ଯାତ୍ରାର ଆଜି ହେଉଛି ଅନ୍ତିମ ପର୍ବ, ଅର୍ଥାତ୍ ଯେଉଁ ପାଟ ପର୍ବ। ଏଇ ପାଟ ପର୍ବର ଆଜି ସକାଳୁ ଯେଉଁ ନୀତିକାନ୍ତି ରହିଛି, ଯେଉଁ 13 ଦିନ ଧରି ବ୍ରତଧାରୀମାନେ ବ୍ରତ ଧାରଣ କରିଥିଲେ, ସେମାନେ ଆଜି ଯେଉଁ ତାଙ୍କ ତାଙ୍କ ମଧ୍ୟରେ ଭାଇଚାରା ସୃଷ୍ଟି ଏବଂ ଭାତୃତ୍ୱ ସୃଷ୍ଟି ପାଇଁ ମାଳା ଚନ୍ଦନୀ ବଦଳ କରିବେ। ତେବେ ଇଏ ଯେଉଁ ଚିତ୍ର ଦେଖିପାରୁଥିବେ, ଯେଉଁ ମନ୍ଦିର ପରିସରର ଚିତ୍ର ସମ୍ପୂର୍ଣ୍ଣ ଭାବରେ ଦେଖିପାରୁଥିବେ, ଯେଉଁ ଭକ୍ତମାନେ ସମସ୍ତେ ଅଛନ୍ତି, ସମସ୍ତଙ୍କର ବେକରେ ରହିଛି ମାଳ ଏବଂ ମଥାରେ ଦେହରେ ଲାଗିଛି ଚନ୍ଦନୀ, ଦେହରେ ଲେପି ହୋଇଛନ୍ତି। ସମସ୍ତେ ନିଜ ନିଜ ମଧ୍ୟରେ କି ମାଳା ଚନ୍ଦନୀ ଲଗାଉଛନ୍ତି ଏବଂ ପ୍ରଭୁଙ୍କୁ ନିଜକୁ ସମର୍ପି ଦେଉଛନ୍ତି ଏବଂ ନିଜ ନିଜ ମଧ୍ୟରେ ଭାତୃତ୍ୱ ଭାବକୁ ସୃଷ୍ଟି କରୁଛନ୍ତି। କାହିଁକିନା ଦୀର୍ଘ ପାଖାପାଖି 13 ଦିନ ଧରି ଯେଉଁ ଏଇ ଚଡ଼କ ଯାତ୍ରା ଚାଲିଥାଏ, 12 ଅର୍ଘ୍ୟରୁ ଆରମ୍ଭ ହୋଇଥାଏ, ଆଜି ହେଉଛି ଅନ୍ତିମ ଅର୍ଘ୍ୟ। ଏଇ ଯେଉଁ ଆଜି ହେଉଛି ମହାନ ପର୍ବ, ଯେଉଁ ପାଟ ପର୍ବ, ଏଇ ପାଟ ପର୍ବର ମୁଖ୍ୟ ଯେଉଁ ରହିଛି, ସମସ୍ତ ଭକ୍ତମାନେ ଯେଉଁମାନେ ରହିଛନ୍ତି ସେମାନେ ତାଙ୍କର ବାବାଙ୍କୁ ସମର୍ପିତ କରିବା ପାଇଁ ଗୋଟେ କଥାରେ ଅଛି, ଯେମିତି କୋପେ ବର ତ ତପେ ବର। ଶିବ ଯଦି କୋପ କରନ୍ତି ବର ଦିଅନ୍ତି ଏବଂ ଶିବଙ୍କୁ ଯଦି ତପ କରାଯାଏ ତେବେ ବର ଦିଅନ୍ତି। ତେବେ ଇଏ ଯେଉଁ ଶିବଙ୍କୁ ଆଜି ସେମାନେ ତପସାଧ୍ୟ ତାଙ୍କର ନିଜର ଦେହରେ କିଏ କଣ୍ଟା ଧାରଣ କରିବେ, କିଏ 2000 କଣ୍ଟା ଧାରଣ କରିବ, କିଏ ଜିଭରେ କଣ୍ଟା ଧାରଣ କରିବ ଏବଂ ସମସ୍ତେ ଯେଉଁ କଣ୍ଟା ଧାରଣ କରିବା ପାଇଁ ହାକାଣ୍ଡ ପୋଖରୀକୁ ଯିବେ। ହାକାଣ୍ଡ ପୋଖରୀକୁ ଯାଇ ଦେହରେ କଣ୍ଟା ଧାରଣ କରିବେ ଏବଂ ସମସ୍ତେ କଣ୍ଟା ଧାରଣ କରି ଆସି ପହଞ୍ଚିବେ ବାବାଙ୍କର ଇଏ ଶୈବପୀଠକୁ। ଯେଉଁ 10 ଲକ୍ଷଙ୍କୁ ନେଇକି ବିରାଟକାୟ ପଟୁଆରରେ ଆସି ପହଞ୍ଚିବେ ଶୈବପୀଠରେ, ଆସି ପହଞ୍ଚି ବାବାଙ୍କ ପାଖରେ ନିଜକୁ ସମର୍ପି ଦେବେ। ସମର୍ପି ଦେଇ ବାବାଙ୍କୁ ନିଜର ମନସ୍କାମନା ପୂର୍ଣ୍ଣ ପାଇଁ, ଯେଉଁ ଯିଏ ଯାହାର ମନସ୍କାମନା ରଖିଥିବ ତାକୁ ପୂର୍ଣ୍ଣ କରିବା ପାଇଁ ବାବାଙ୍କ ପାଖରେ ନିଜକୁ ସମର୍ପି ଦେଇ ତାଙ୍କର ଯେଉଁ ରହିଛି ଅନ୍ତିମ ଅର୍ଘ୍ୟ, ଯେଉଁ ପାଟଯାତ୍ରାର ଅନ୍ତିମ ଅର୍ଘ୍ୟକୁ ସେମାନେ ପାଇ, ଚଡ଼କ ଯାତ୍ରାର ଯେଉଁ ଅନ୍ତିମ ଅର୍ଘ୍ୟ ରହିଥାଏ ତାକୁ ସନ୍ଧ୍ୟାରେ ପାଇବା ପାଇଁ ଚାହିଁବେ। ଇଏ ପୁରା ଭକ୍ତିମୟ ପରିବେଶ, କାହିଁକି ନା ଆଜି ହେଉଛି ଏହାର ଅନ୍ତିମ ଦିନ। ଅନ୍ତିମ ଦିନରେ କି ଯେଉଁ ଭକ୍ତମାନଙ୍କର ମଧ୍ୟରେ ଉଲ୍ଲାସ ଖେଳି ଯାଇଛି, ସମସ୍ତ ଭକ୍ତମାନେ ଯେଉଁ ରହିଛନ୍ତି ସବୁ ବାବାଙ୍କର ଭକ୍ତିରେ କି ନିଗ୍ନ ହୋଇଯାଇଛନ୍ତି। ସମସ୍ତଙ୍କର ମୁଖରେ ରହିଛି ବାବା ଭୋଲେନାଥଙ୍କର ନାମ ରହିଛି, ହର ହର ଶମ୍ଭୁ ନାମରେ ପ୍ରକମ୍ପିତ ହେଉଛି। କାହିଁକି ନା ଆଜିର ଯେଉଁ ପାଟ ପର୍ବକୁ ଦର୍ଶନ କରିବା ପାଇଁ ଯେଉଁ ଭକ୍ତମାନେ ରହିଛନ୍ତି, ସେ ଭକ୍ତମାନେ ଯେଉଁ ଆସିକି ପହଞ୍ଚିଛନ୍ତି ଏବଂ 10 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତ ଏବଂ ଦର୍ଶକଙ୍କର ସମାଗମ ହେବ ଆଜି ଯେଉଁ ଉପରଓଳିକୁ ଯେତେବେଳେ କଣ୍ଟା ଧାରଣ କରି ହାକାଣ୍ଡ ପୋଖରୀକି ଆସିବେ। ସେତିକି ପାଇଁ ପୁରା ପ୍ରଶାସନ ତରଫରୁ ଯଦି ହଉ କୁହାଯାଇପାରିବ ସମ୍ପୂର୍ଣ୍ଣ ବନ୍ଦୋବସ୍ତ କରାଯାଇଛି, କାହିଁକିନା 10 ଲକ୍ଷରୁ ଉର୍ଦ୍ଧ୍ୱ ଯେହେତୁ ଭକ୍ତଙ୍କର ସମାଗମ ହେଉଛି ଏବଂ ଯେଉଁ ଭାଇଚାରା ବର୍ତ୍ତମାନ ସମସ୍ତେ ବାଣ୍ଟିବାରେ ଲାଗିଛନ୍ତି। କାହିଁକିନା ଇଏ ଯେଉଁ ସକାଳୁ ସକାଳୁ ଇଏ ଯେଉଁ ଦୃଶ୍ୟ ଦେଖିବାକୁ ମିଳିଥାଏ ଯେ ଯେଉଁଭଳି ଭାବରେ ରହିଛି, ସମସ୍ତେ ମାଳା ଚନ୍ଦନୀ ଲେପନ କରୁଛନ୍ତି, କାହିଁକିନା ତାଙ୍କ ଭିତରେ ଯେଉଁ ଭାଇଚାରା ସୃଷ୍ଟି ହେବ, ସେମାନେ ଯେଉଁ ଦୀର୍ଘ ଦିନ ଧରି ରହିଛନ୍ତି, ପ୍ରଭୁଙ୍କ ପାଖକୁ ଆସୁଛନ୍ତି, ତାଙ୍କୁ ମାଳ ଯେଉଁ ଦେଉଛନ୍ତି ଏବଂ ଚନ୍ଦନୀ ଦେଇ ସମସ୍ତେ ନିଜକୁ ପ୍ରଭୁଙ୍କ ପାଖରେ ସମର୍ପି ଦେଉଛନ୍ତି। ତେବେ ଏ ଯେଉଁ ରହିଛି ଚଡ଼କ ଯାତ୍ରାର ଏ ଯେଉଁ ମହାନ ପର୍ବ ଗୁଡ଼ିକ ରହିଛି, ଏ ନିଶ୍ଚିତ ଭାବରେ ସମସ୍ତଙ୍କର ଯେଉଁ ଭକ୍ତମାନଙ୍କର ଭାବାବେଗକୁ ଜଡ଼ିତ ହୋଇକି ରହିଥାଏ, କାରଣ ଇଏ ଯେଉଁ ଭକ୍ତ ଏବଂ ଭଗବାନଙ୍କର ଅପୂର୍ବ ମିଳନସ୍ଥଳୀ ଇଏ ଯେଉଁ ଚନ୍ଦନେଶ୍ୱର ଶୈବପୀଠ ପାଲଟିଛି ସୋନାଲି।
ନିହାତି ପ୍ରବଳ ଭକ୍ତଙ୍କର ଭିଡ଼ ଆଜି ଦେଖିବାକୁ ମିଳୁଛି। ଯେମିତି ଆପଣ ସୂଚନା ଦେଉଥିଲେ ଶମ୍ଭୁନାଥ କି 10 ଲକ୍ଷ ଲକ୍ଷ ଆଜି ଶ୍ରଦ୍ଧାଳୁ ସେଠାରେ ସମାଗମ ହୋଇଛନ୍ତି ଏବଂ ଏସବୁ ଗହଳିକୁ ଦୃଷ୍ଟିରେ ରଖି ଏବଂ ପ୍ରଶାସନ ତରଫରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଶମ୍ଭୁନାଥ।